ନମସ୍କାର ସମସ୍ତଙ୍କୁ। ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି, ଆପଣମାନେ ଆପଣଙ୍କର ଏତେ ବିଜି ସ୍କେଡ୍ୟୁଲରୁ ଆମ ସହିତ ଟାଇମ୍ ସେୟାର କରିଛନ୍ତି। ଆଜି ଆମେ ମିନିଷ୍ଟ୍ରି ଅଫ୍ ସୋସିଆଲ ଜଷ୍ଟିସ୍ ଆଉ NISD ସପୋର୍ଟରେ ଏକ ଆୱାରନେସ୍ ଆଣ୍ଡ ଇଣ୍ଟରାକ୍ସନ୍ ପ୍ରୋଗ୍ରାମ୍ ରଖିଛୁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ମିଡ଼ିଆ ବନ୍ଧୁମାନଙ୍କ ସହିତ। ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ସମାଜରେ, ଖାସ କରିକି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଥିବା ପ୍ରତ୍ୟେକଟି ଟ୍ରାନ୍ସଜେଣ୍ଡର ଏବଂ କିନ୍ନର ସମୁଦାୟର ବ୍ୟକ୍ତିବିଶେଷମାନେ କିଭଳି ଭାବରେ ସରକାରଙ୍କ ତରଫରୁ ମିଳୁଥିବା ପ୍ରତ୍ୟେକ ସୁବିଧା ସୁଯୋଗ ପାଇପାରିବେ, ନ୍ୟାସନାଲ୍ ପୋର୍ଟାଲରେ ସେମାନଙ୍କ ଟ୍ରାନ୍ସଜେଣ୍ଡର କାର୍ଡ଼ କିଭଳି ଭାବରେ କରିପାରିବେ, ଯଦି ତାଙ୍କୁ ଅସୁବିଧା ହେଉଛି ପ୍ରତ୍ୟେକ BSSO ଯେଉଁ ବ୍ଲକ ଲେବୁଲରେ ବ୍ଲକ ଅଫିସର ଅଛନ୍ତି ଏବଂ ଡିଷ୍ଟ୍ରିକ୍ଟରେ DSSO ମହୋଦୟ ଅଛନ୍ତି, ସେମାନଙ୍କ ପାଖକୁ ଯିବେ। ଏବଂ National Transgender Protection Act and Rule ଅଛି, ଯାହା ମାଧ୍ୟମରେ ଆମର ଗାରିମା ଗୃହ ଅଛି, ଆମର ଜାତୀୟ ଲିଙ୍ଗ ତୃତୀୟ ପରିଷଦ ଅଛି ଏବଂ ବିଭିନ୍ନ ଆଇନର ବ୍ୟବସ୍ଥା ଅଛି। ପରିବାର ଲୋକ ଚାହିଁଲେ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ବ୍ୟକ୍ତିବିଶେଷମାନଙ୍କୁ ଘରୁ ବାହାର କରିପାରିବେ ନାହିଁ। ସେମାନେ ତାଙ୍କ ଯଦି ସ୍କୁଲରେ ପାଠ ପଢ଼ୁଛନ୍ତି, ତାଙ୍କ ପାଇଁ ମଧ୍ୟ ଅନ୍ୟ ପିଲାଙ୍କ ଭଳି ଗୋଟେ ଗୁଡ୍ ଏନଭାରମେଣ୍ଟ କ୍ରିଏଟ୍ କରାଯିବ। ପ୍ରତ୍ୟେକ ଟଏଲେଟ୍ର ସ୍କୁଲରେ ବା ପ୍ରତ୍ୟେକ ସର୍ବସାଧାରଣ ସ୍ଥଳରେ କିଭଳି ଭାବରେ ସେମାନଙ୍କ ପାଇଁ ଟଏଲେଟ୍ର ବ୍ୟବସ୍ଥା ହେବ ଏବଂ ଚାକିରି କ୍ଷେତ୍ରରେ ସେ ସରକାରୀ କି ବେସରକାରୀ କ୍ଷେତ୍ରରେ କୌଣସି ଜାଗାରେ ବି ଯଦି ଚାକିରି କରୁଛନ୍ତି, ତାହେଲେ ସେମାନଙ୍କୁ କୌଣସି ନିର୍ଯାତନା ଦିଆଯିବ ନାହିଁ ସେମାନଙ୍କ ଚାଲିଚଳନ, ଆଚାର ବ୍ୟବହାର ଲାଗି। ଯଦି ସେଭଳି କିଛି ହୁଏ, ସମସ୍ତେ ଜାଣିବା ଦରକାର କି ସେମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଆଇନ Transgender Protection Act and Rule 2019-20 ଆସିଛି, ଯାହାଦ୍ୱାରା ସମସ୍ତେ ଦଣ୍ଡିତ ମଧ୍ୟ ହୋଇପାରିବେ। ଏବଂ ଆପଣଙ୍କ ମାଧ୍ୟମରେ ମୁଁ ଅନ୍ୟ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରୁଛି, ଇଏ ମଧ୍ୟ ସମାଜର ଗୋଟେ ଅଙ୍ଗ, ଏମାନେ ମଧ୍ୟ ସମାଜର ଗୋଟେ ମଣିଷ। ତାଙ୍କୁ ଯଦି ଆମେ ଟିକିଏ ସମସ୍ତେ ସହଯୋଗ କରିବା, ଏମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ। ଏମାନଙ୍କର ପ୍ରଫେସନ୍ କେବଳ ଟ୍ରେନ୍ ବେଗିଂ କି ସେକ୍ସ ୱାର୍କ ନୁହେଁ। ଆଜି ପର୍ଯ୍ୟନ୍ତ କୌଣସି ଜିନିଷ ସେମାନଙ୍କ ପାଇଁ ନଥିଲା। ସେମାନେ କିନ୍ତୁ ନିଜ ଗୋଡ଼ରେ ନିଜେ ଫାଇଟ୍ କରିକି କିଏ OAS, କିଏ ଲୟର, କିଏ ଡକ୍ଟର, କିଏ ହାଇସ୍କୁଲ ମାଷ୍ଟର ହେଲେଣି। ଆପଣ ଯଦି ଚାହିଁବେ, ସମାଜର ମୁଖ୍ୟ ସ୍ରୋତରେ ସେମାନେ ସମସ୍ତେ ଚାହିଁବେ।
କେତେ ଅଛନ୍ତି ଟ୍ରାନ୍ସଜେଣ୍ଡର?
2011ର ସେନ୍ସସ୍ ହିସାବରେ 20,000 କାଉଣ୍ଟ କହୁଛି ସରକାରୀ ହିସାବରେ। ନ୍ୟାସନାଲ୍ ପୋର୍ଟାଲରେ କେବଳ ଟ୍ରାନ୍ସଜେଣ୍ଡର କରିଛନ୍ତି 5000 ପ୍ଲସ୍ ରେଜିଷ୍ଟ୍ରେସନ୍, କିନ୍ତୁ ଆମେ କହୁଛୁ 1 ଲକ୍ଷରୁ ଉର୍ଦ୍ଧ୍ୱ ଅଛନ୍ତି।
ପୋଲିସ ଚାକିରିରେ ଯେତେବେଳେ ଆପଣ ଇଣ୍ଟରଭ୍ୟୁ ପାଇଁ କ'ଣ ପ୍ରୋବ୍ଲେମ୍ ହେଲା?
ବହୁତ ଦୁଃଖର କଥା କି ଆମ ରାଜ୍ୟ ସରକାର ଘୋଷଣା କଲେ 2016ରେ ଜେଲ୍ ୱାର୍ଡ଼ନ୍ ପାଇଁ, ବିଗତ ଦିନର ସରକାର। କିନ୍ତୁ ଯେତେବେଳେ ଜେଲ୍ ୱାର୍ଡ଼ନର ଇଣ୍ଟରଭ୍ୟୁ ବାହାରିଲା, ସେତେବେଳେ କୌଣସି କ୍ରାଇଟେରିଆ, କୌଣସି ଗାଇଡ଼ଲାଇନ୍ ନଥିଲା। ବିଗତ ଦିନରେ ସବ୍ ଇନ୍ସପେକ୍ଟର ପାଇଁ ମଧ୍ୟ କହିଲେ, ଆମେ 17 ଜଣ ପିଲାଙ୍କୁ ରେଡ଼ି କରୁଥିଲୁ, କିନ୍ତୁ ସିଏ କେଉଁ କ୍ୟାଟେଗୋରୀରେ ଯିବେ, କେଉଁ ଗାଇଡ଼ଲାଇନ୍, ସେମାନଙ୍କର ଶାରୀରିକ ଉଚ୍ଚତା କେତେ, ସେମାନେ ଯେଉଁ ପରୀକ୍ଷା ଦେବେ, ଯେଉଁ ଇଣ୍ଟରଭ୍ୟୁର ପରୀକ୍ଷା ହେବ, କୌଣସି ଇଏ ନଥିଲା। ତେଣୁ 17 ଜଣ ସବ୍ ଇନ୍ସପେକ୍ଟର ପାଇଁ ପ୍ରିପେୟାର କରୁଥିଲେ, ସେମାନେ ଦେଇପାରିଲେ ନାହିଁ। ତେଣୁ ଆପଣଙ୍କ ମାଧ୍ୟମରେ ଏ ପ୍ରଶ୍ନ ତ ନିହାତି ରୂପରେ ଯେତେବେଳେ ପଚାରୁଛନ୍ତି, ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟ କରିଛନ୍ତି ଆଉ ଟ୍ରାନ୍ସ କମ୍ୟୁନିଟି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଚେଷ୍ଟା ବି ଜାରି କରିଛନ୍ତି। ଏତେ ସବୁ ଜିନିଷ ଯେତେବେଳେ ହେଉଛି, ତାହେଲେ ସମ୍ପୂର୍ଣ୍ଣ ରୂପରେ ଏ ଗାଇଡ଼ଲାଇନ୍ ତିଆରି କରିବା କଥା, କାହିଁକିନା ଛୋଟିଆ ରାଜ୍ୟ ହେଲେ ମଧ୍ୟ ଛତିଶଗଡ଼ରେ ବର୍ତ୍ତମାନ 35 ଜଣ ଟ୍ରାନ୍ସଜେଣ୍ଡର କନେଷ୍ଟବଳ, ବିହାରରେ 4 ଜଣ ସବ୍ ଇନ୍ସପେକ୍ଟର, ରିଜର୍ଭେସନ୍ ଅଛି ସେଠି। 500 ଜଣ ପୋଲିସରେ ଜଣେ ଟ୍ରାନ୍ସଜେଣ୍ଡର ରିଜର୍ଭେସନ୍। ତେଣୁ ମୁଁ ଅନୁରୋଧ କରିବି ରାଜ୍ୟ ସରକାରଙ୍କୁ, ଇକୋନୋମିକାଲ, ସୋସିଆଲ ବ୍ୟାକୱାର୍ଡ଼ ସବୁଠି ଯଦି କାହାକୁ ଦେଖାଯାଏ, ସେ ହେଉଛି ଟ୍ରାନ୍ସ କମ୍ୟୁନିଟି। ତେଣୁ ସେମାନଙ୍କ ପାଇଁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ରିଜର୍ଭେସନ୍ ଆଣିବା ନିହାତି ଦରକାର।
ମୋ ନାଁ ଡକ୍ଟର ମିତାଲି ମହାନ୍ତି। ଆଜିର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ଅଧିକାରକୁ ନେଇକି ମୁଖ୍ୟ ସ୍ରୋତରେ ତାଙ୍କୁ ସାମିଲ କରିବା ପାଇଁକି ଏଇ ଇନଫର୍ମେସନଟା ସମସ୍ତଙ୍କ ପାଖରେ ପହଞ୍ଚିବ। ଟ୍ରାନ୍ସଜେଣ୍ଡର ବିଲ୍ ଆକ୍ଟ ହେଲେ ମଧ୍ୟ ସମାଜରେ ସମସ୍ତେ ଏ ବିଷୟରେ ଜାଣିବା ଦରକାର। ଲୋକ ଜାଣିଲେ ହିଁ ତାଙ୍କର ଅଧିକାରରୁ ସେମାନେ ଯେଉଁ ବଞ୍ଚିତ ହେଉଛନ୍ତି, ତାଙ୍କୁ ସେମାନେ ତାଙ୍କ ସହିତ ସମାଜରେ ସମସ୍ତଙ୍କୁ ସାମିଲ କରିକି ଚାଲିବା ପାଇଁ ତାଙ୍କୁ ସୁଯୋଗ ମିଳିବ।